ଚିକିତ୍ସା କ୍ଷେତ୍ରରେ ଆଶୀର୍ବାଦ ସାଜିଛି ବିଏସକେୱାଇ। 4 ବର୍ଷ ଭିତରେ 640 ଶିଶୁଙ୍କ ମାଗଣା ହାର୍ଟ ଅପରେସନ। 2018ରୁ 22 ଭିତରେ 256 ଜଣ ସାବାଳକଙ୍କ ବି ମାଗଣା ହାର୍ଟ ଅପରେସନ ହୋଇଛି। ଅହମ୍ମଦାବାଦ ଏବଂ ରାଜକୋଟରେ ଥିବା ପ୍ରଶାନ୍ତି ମେଡିକାଲ ସର୍ଭିସେସ୍ ଆଣ୍ଡ ରିସର୍ଚ୍ଚ ସହିତ ରାଜ୍ୟ ସରକାର 4 ବର୍ଷ ତଳୁ ଚୁକ୍ତି କରିଥିଲେ। ଏବେ ଆଉ 2 ବର୍ଷ ପାଇଁ, ଅର୍ଥାତ୍ 2025 ଫେବୃଆରୀ ଯାଏଁ ରାଜ୍ୟବାସୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବାକୁ ନୂଆ ଚୁକ୍ତି ସ୍ବାକ୍ଷର କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲା ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ହୃଦରୋଗୀଙ୍କ ସ୍କ୍ରିନିଂ କ୍ୟାମ୍ପ ଜରିଆରେ ରୋଗୀମାନଙ୍କୁ ଚିହ୍ନଟ କରାଯିବ। ଚୁକ୍ତି ବଳରେ ବର୍ଷକୁ 500 ଶିଶୁ ଏବଂ 500 ଲୋକଙ୍କୁ ସତ୍ୟସାଇ ହାର୍ଟ ହସ୍ପିଟାଲ ମାଗଣା ଅପରେସନ କରିବ। 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ରୋଗୀଙ୍କୁ ଅହମ୍ମଦାବାଦର ଶ୍ରୀ ସତ୍ୟସାଇ ହସ୍ପିଟାଲରେ ଏବଂ 19ରୁ 65 ବର୍ଷ ଲୋକଙ୍କୁ ରାଜକୋଟର ହସ୍ପିଟାଲରେ ମାଗଣା ଅପରେସନ କରାଯିବ।
ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ପୁରା 100% ମାଗଣାରେ ଚିକିତ୍ସା କରୁଛନ୍ତି ଆଉ ବହୁତ କ୍ୱାଲିଟି ଟ୍ରିଟମେଣ୍ଟ ଦେଉଛନ୍ତି। ତେଣୁ ସେଇ ଯେଉଁ ହେଲ୍ଥ ଫାସିଲିଟି ଗୁଡ଼ା ଆମେ ଯଦି ଏକ୍ସପାଣ୍ଡ କରିପାରିବା, ରିମୋଟ୍ ଏରିଆ ଗୁଡ଼ାକରୁ ଆମେ ଯଦି ସ୍କ୍ରିନ୍ କରି ତାଙ୍କୁ ଦେଖିପାରିବା କାହାର ହାର୍ଟର ଭଲ୍ଭର ପ୍ରୋବ୍ଲେମ୍ ଅଛି, ତାର ଭଲ୍ଭ ରିପ୍ଲେସମେଣ୍ଟ ଦରକାର, ପର୍ଟିକୁଲାରଲି ଯେଉଁମାନଙ୍କର ବିଏସକେୱାଇ କାର୍ଡ଼ ଫାସିଲିଟି ନାହିଁ, ତାହେଲେ ଏଇଟା ବହୁତ ଭଲ ହେବ, କାରଣ ସେମାନେ ଅଦରୱାଇଜ୍ ସେ ଚିକିତ୍ସାରୁ ବଞ୍ଚିତ ରହିବେ।
ପ୍ରଶାନ୍ତି ମେଡିକାଲ ସର୍ଭିସେସ୍ ଆଣ୍ଡ ରିସର୍ଚ୍ଚ ସହିତ ହୋଇଥିବା ଚୁକ୍ତି ଅନୁସାରେ ରୋଗୀଙ୍କ ଚିକିତ୍ସା ଏବଂ ଅପରେସନ ସମ୍ପୂର୍ଣ୍ଣ ମାଗଣା ହେବାକୁ ଥିବାବେଳେ ଆଟେଣ୍ଡାଣ୍ଟଙ୍କ ରହିବା ଖାଇବା ଖର୍ଚ୍ଚ ବି ସତ୍ୟସାଇ ହସ୍ପିଟାଲ ବୁଝିବ। ଓଡ଼ିଶାରୁ ଅହମ୍ମଦାବାଦ ଏବଂ ରାଜକୋଟ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରୋଗ ଚିହ୍ନଟ, ରୋଗର ଷ୍ଟାଟସ୍ ଜାଣିବା ପାଇଁ ସବୁ ପ୍ରକାରର ଟେଷ୍ଟ ସହିତ ହସ୍ପିଟାଲରେ ଅପରେସନ, ଆଇସିୟୁ ସମସ୍ତ ଉପକରଣ ସମ୍ପୂର୍ଣ୍ଣ ମାଗଣାରେ କରିବ ସତ୍ୟସାଇ ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ରାଜ୍ୟବାସୀଙ୍କ ପାଇଁ ବରଦାନ ସାଜିଥିବା ବେଳେ ବିଏସକେୱାଇ କାର୍ଡ ନଥିଲେ ମଧ୍ୟ ଜଣେ ହୃଦରୋଗୀ ଦେଶର ସର୍ବବୃହତ୍ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି।
ବାହାର ରାଜ୍ୟରେ ବଡ଼ ବଡ଼ ଜାଗାରେ ଯୋଉଠି ଏସବୁର ଫାସିଲିଟି ଅଛି, ସେଠି ବି ଆମର ଓଡ଼ିଶା ସରକାର ଗୋଟେ ଟାଇଅପ୍ କରିଛନ୍ତି। ପ୍ରଶାନ୍ତି ମେଡିକାଲ ସହିତ ଗୋଟେ ଟାଇଅପ୍ କରାଯାଇଛି। ଯେହେତୁ ଆମ ଦେଶର ଗୋଟେ ସବୁଠୁ ବଡ଼ କାର୍ଡିଆକ୍ ସେଣ୍ଟର, 500 ଶିଶୁ ଏବଂ 500 ଯୁବକ ବୃଦ୍ଧମାନଙ୍କୁ, ସେମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ 1000 ଲୋକଙ୍କୁ ସେଠି ପଠେଇବେ, ଯୋଉମାନଙ୍କ ଟ୍ରିଟମେଣ୍ଟ ଅତି ସୁବିଧାରେ ଏବଂ କୌଣସି ବିନା ମୂଲ୍ୟରେ ସବୁ ଜିନିଷ ହେଇପାରିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣା ଟେଷ୍ଟିଂ ଏବଂ ଚିକିତ୍ସା ସୁବିଧା କରାଯାଇଛି। ରାଜ୍ୟ ଭିତରେ 300ରୁ ଅଧିକ ଏବଂ ରାଜ୍ୟ ବାହାରେ ଶତାଧିକ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇଁ ଅନୁବନ୍ଧିତ ହୋଇଛନ୍ତି। ପ୍ରତ୍ୟେକ ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।